Hello guys, welcome to Rahul Vlogs Odia. ଆଜି ସକାଳୁ ସକାଳୁ ଉଠିଲି, ଭାବିଲି କୁଆଡ଼େ ଯିବି ବ୍ଲଗିଂ କରିବାକୁ। ତାପରେ ଖାଇ ପିଇକି ଭାବିଲି ଯିବି ବୋଲି। 2ଟା ହେଇଗଲାଣି ଅଲରେଡ଼ି। ତ ମୁଁ ଭାବୁଛି ଯିବି ଆଜି ଇସ୍କନ ମନ୍ଦିର। ହେଲା, ଇସ୍କନ ମନ୍ଦିର ଯିବି। 4ଟା ବେଳକୁ ଅନଲାଇନରେ ଦେଖିଲି ତାର ଦର୍ଶନ ଷ୍ଟାର୍ଟ ହେଉଛି, ତ 4ଟା ବେଳେ ଯିବି। ଆଉ ଏଇଠୁ ଇସ୍କନ ମନ୍ଦିର କେତେ ବାଟ ହେବ, ଗୁଗୁଲ୍ ମ୍ୟାପ୍ରେ ମାରିବି, ସାୟଦ 10 କିଲୋମିଟର ହେବ ଏଇଠୁ। ଭାବୁଛି ଚାଲି ଚାଲି ଯିବି, ହେଲା, ବିନା ବସ୍ରେ ଯିବି। ମୋ ପାଖରେ ତ ଗାଡ଼ି ବି ଏମିତିରେ ବି ନାହିଁ। ତ ଚାଲନ୍ତୁ, ଚାଲି ଚାଲି ଯିବି, ଆପଣଙ୍କୁ ଦେଖେଇବି ପୁରା ରାସ୍ତାରେ କ'ଣ କ'ଣ, ମୁଁ କେମିତି ଗଲି, କ'ଣ ଦର୍ଶନ କଲି। ଚାଲନ୍ତୁ guys, way to ISKCON.
Guys, ଏବେ ମୁଁ ରୋଡ଼ରେ ଚାଲି ଚାଲି ଯାଉଛି। ପାଖାପାଖି 1 କିଲୋମିଟର ଘରୁ ପଳେଇ ଆସିଲିଣି। ଏବେ ଏଇ ରୋଡ଼ଟା ପୁରା ମୋତେ ଯିବାକୁ ପଡ଼ିବ। ଗାଇସ୍, ବାଟରେ ଦେଖିଲି ଗୋଟେ ହାତୀ, ତାକୁ ଦେଖ, ଫୁଲମାଳ ପିନ୍ଧା ହେଇଛି। ଏଇଟା ହେଉଛି ଟାୟାରରେ ପୁରା ତିଆରି ହେଇଛି। ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ହେଇଛି। ଗୋଟେ ଭାଇ ଏଠି ଛିଡ଼ା ହେଇଥିଲେ, ତାଙ୍କୁ ଲିଫ୍ଟ ମାଗିଲି। ସେ ଅଲଗା ଆଡ଼େ ଯାଉଥିଲେ, ତ ତାଙ୍କୁ ଛାଡ଼ିଲି। ଆଉ ଗୋଟେ ଭାଇ ଦେଖା ହେଇଗଲେ ମୋର, ଆଉ ତାଙ୍କ ସହିତ ମୁଁ ଯାଉଛି। ଏଇଠି ଲିଫ୍ଟ ମୋତେ ମିଳିଗଲା। ଦେଖନ୍ତୁ ଗାଇସ୍, ମୋତେ ବଢ଼ିଆ ଲିଫ୍ଟ ମିଳିଗଲା ପୁରା ସିଆର୍ପି ଯାଏ। ଆଉ ସିଆର୍ପିରୁ ମାତ୍ର 300-400 ମିଟର ହିଁ ହେବ ଇସ୍କନ। ଆଉ ଏଇଠୁ ସେ ଭାଇ ଓଲା ଉବର ରାଇଡ଼୍ କରନ୍ତି, ତାଙ୍କ ସହିତ କଥାବାର୍ତ୍ତାରୁ ମୁଁ ଜାଣିଲି। ଆଉ ସେ ଭାଇ ମୋତେ କହିଲେ ସିଆର୍ପି ଛାଡ଼ିଦେବେ, ଆଉ ଏଇଠି ସେ ଭାଇ ଛାଡ଼ିଦେଲେ। ସେ ଆକ୍ଚୁଆଲି କ'ଣ ଖୋର୍ଦ୍ଧା ଯାଉଥିଲେ ତାଙ୍କ କାମରେ।
ଗାଇସ୍, ଏବେ ଦେଖନ୍ତୁ, ସେ ଭାଇ ମୋତେ ଛାଡ଼ିକି ପଳେଇଛନ୍ତି। ପଛପଟେ ଦେଖନ୍ତୁ, ଟ୍ରାଫିକଟା ଦେଖାଉଥିବ। ଆଉ ସେ ଭାଇଙ୍କ ସହିତ କଥା ହେଲା ବେଳକୁ ସେ ଲାଗି ଲାଗି ସେ କହିଲେ କି ମୁଁ ଓଲା ଉବର ଡ୍ରାଇଭ୍ କରେ। ଆଉ ମୁଁ କହିଲି ଯେ ଭାଇ, ସେ ଓଲା ଉବର ଡ୍ରାଇଭ୍ କରନ୍ତି? ଆଉ ତାପରେ ସେ ମୋତେ ଛାଡ଼ିଦେଲେ। ମୁଁ କହିଲି, ହଉ ଭାଇ, thank you. ତାପରେ ତାଙ୍କୁ ଗଲାବେଳକୁ ମୁଁ କହିଲି, ଭାଇ, ପାନ ଗୋଟେ କ'ଣ ଖାଇଦେଇ ଯାଅ। ଭାଇ ପାନ ବି ଖାଇଲେନି।
ଫାଇନାଲି ମୁଁ ଆସି ପହଞ୍ଚିଗଲି ଇସ୍କନ ମନ୍ଦିରରେ। ଚାଲନ୍ତୁ ଭିତରକୁ ଯିବା। ଶ୍ରୀ କୃଷ୍ଣ ବଳରାମ ପ୍ରସାଦ ଭଣ୍ଡାର ଏଇଠି ଅଛି। ଟାଇମିଂ। ଶ୍ରୀଲା ଗୌର ଗୋବିନ୍ଦ ସ୍ୱାମୀ ଗୁରୁଦେବଙ୍କ ମନ୍ଦିର ହେଉଛି ଏଇଟା।